ଯଦି ତୁମର ବ୍ରେକଅପ୍ ହୋଇଛି କିମ୍ବା ବ୍ରେକଅପ୍ ହେବାର ଚାନ୍ସ ହେଲା ଭଳି ଲାଗୁଛି ଆଗକୁ, କିମ୍ବା ବ୍ରେକଅପ୍ ହୋଇସାରିଛି ତୁମର, ଆଉ ତୁମେ ଚାହୁଁଛ କି ସେହି ମଣିଷକୁ ତୁମ ଲାଇଫ୍ରେ ଆଉ ଥରେ ଫେରି ଆସନ୍ତୁ, କିମ୍ବା ଫେରେଇ ଆଣିବା ପାଇଁ ଚାହୁଁଛ, କିମ୍ବା ମୁଭ୍ ଅନ୍ କରିବାକୁ ଚାହୁଁଛ ତୁମେ, ତ ତୁମ ଆଗରେ ଦୁଇଟି ରାସ୍ତା ଥାଏ ବ୍ରେକଅପ୍ ହେଲା ପରେ। କିନ୍ତୁ ବ୍ରେକଅପ୍ ହେଲା ପରେ 99% ଲୋକ ଭାଙ୍ଗି ପଡ଼ନ୍ତି। ବ୍ରେକଅପ୍ ହେଲା ପରେ ସେ କେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, କେତେ ବି ଆଟିଚ୍ୟୁଡ଼୍ ବାଲା ହୁଅନ୍ତୁ ନା କାହିଁକି, କେତେ ବି ପଢ଼ାବାଲା ହୁଅନ୍ତୁ ନା କାହିଁକି, କେତେ ବି ପଇସା ବାଲା ହୁଅନ୍ତୁ ନା କାହିଁକି, ସବୁ ମଣିଷ ବ୍ରେକଅପ୍ ହେଲା ପରେ ଭାଙ୍ଗି ପଡ଼ନ୍ତି। ବ୍ରେକଅପ୍ ମାନେ କ'ଣ ଜାଣିଛ? ହୃଦୟ ଭାଙ୍ଗିବା। ଯଦି ମୋତେ କିଛି ଖେଳଣା ପସନ୍ଦ ଆସିଗଲା ଆଉ ପାପା ସେହି ଜିନିଷ ଦେଲେ ନାହିଁ କିମ୍ବା ଆଣିଲେ ନାହିଁ, ତ ମୋ ହୃଦୟ ଭାଙ୍ଗିଯାଏ। ଆଉ ଯେଉଁ ଅନୁଭବ ହୁଏ, ଯେଉଁ ଫିଲିଙ୍ଗସ୍ ମନରେ ଆସେ, ତାକୁ ହିଁ କୁହନ୍ତି ବ୍ରେକଅପ୍। ତ ବ୍ରେକଅପ୍ ଯାହା ସହିତ ହୁଏ, ତାକୁ ମଧ୍ୟ ସେମିତି ଫିଲ୍ ହୋଇଥାଏ। ବ୍ରେକଅପ୍ ମାନେ ସାମ୍ନାବାଲା ତୁମ ସହ ରହିବା ପାଇଁ ଚାହୁଁନାହିଁ, କିମ୍ବା ଆମେ ଚାହାନ୍ତି ସାମ୍ନାବାଲା ସହ କଣ୍ଟିନ୍ୟୁ ରହିବା, କିନ୍ତୁ ସାମ୍ନାବାଲା ଇଚ୍ଛା ନଥାଏ ତୁମ ସହିତ ରହିବା ପାଇଁ, ଯାହାକୁ ଆମେ ବ୍ରେକଅପ୍ କୁହନ୍ତି, ଯାହାକି ବହୁତ ଖତରନାକ ୱାର୍ଡ଼, ବହୁତ କଷ୍ଟଦାୟକ ଜିନିଷ ବ୍ରେକଅପ୍। ଯାହା ସହିତ ବ୍ରେକଅପ୍ ହୋଇଛି, ସେ ହିଁ ବୁଝିଛି ବ୍ରେକଅପ୍ର ମାନେ କ'ଣ। ତ ଆଜିର ଭିଡ଼ିଓରେ ଜାଣିବା, ବ୍ରେକଅପ୍ ପରେ ଏମିତି କ'ଣ କଲେ ଯିଏ ଛାଡ଼ିକି ଚାଲିଯାଇଛି, ସେ ତୁମ ପାଖକୁ ଫେରି ଆସିବା ପାଇଁ ତଡ଼ପିବ, ଚିଲ୍ଲାଇବ, ତୁମକୁ ପାଇବା ପାଇଁ କାନ୍ଦିବ, ଆଉ ତୁମ ପାଖକୁ ଆସି କ୍ଷମା ମାଗିବ, ଆଉ ତୁମ ପାଦ ତଳେ ପଡ଼ିବ। ସେଥିପାଇଁ ଏହି ଭିଡ଼ିଓ ବହୁତ ୟୁଜଫୁଲ୍ ହେବ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ ବହୁତ ରିଆଲିଟି କହିଛି, ମାନେ ଲାଇଫ୍ରେ ଯାହା ହୁଏ, ନା କି କୌଣସି ବାବା, କୌଣସି ମନ୍ତ୍ର, କୌଣସି ଷ୍ଟୋନ୍ ଦ୍ୱାରା ନୁହେଁ, ବାସ୍ ରିଆଲିଟି ଯାହା ଆମେ କରିପାରିବା, ଯାହାଦ୍ୱାରା ହେବ। ରିଏଲ୍ ଲାଇଫ୍ର କଥା କହିବି, ଯାହାକି ତୁମ ସହିତ ହେଉଛି ଆଉ କ'ଣ କରିବା ଦରକାର। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ନିଶ୍ଚୟ ଫେରି ଆସିବେ ଏହି ଭିଡ଼ିଓକୁ ଦେଖିଲା ପରେ, ଆଉ ଲାଇଫ୍ରେ ବହୁତ ଭଲରେ ରହିବ। ଆଉ ହଁ, ଏହି ଭିଡ଼ିଓରେ ମୁଁ ମୋର ବି ବ୍ରେକଅପ୍ ଷ୍ଟୋରି କହିଛି, ନିଶ୍ଚୟ ଶୁଣିବେ, କିଛି ମୋଟିଭେଟ୍ ହୋଇପାରିବେ ଲାଇଫ୍ରେ ବଢ଼ିବା ପାଇଁ ଆଗକୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଟୁ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଟପିକ୍ ହେଲା, ବ୍ରେକଅପ୍ ହେଲା ପରେ କ'ଣ କରିବା ଦରକାର, ଯାହାକି ସାମ୍ନାବାଲା ପୁଣି ତୁମ ପାଖକୁ ଫେରି ଆସିବେ, ତୁମକୁ କ୍ଷମା ମାଗିବେ ଆଉ ତୁମ ସହିତ ସାରା ଜୀବନ ରହିବେ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମର ବ୍ରେକଅପ୍ ହୋଇଛି ଆଉ ବ୍ରେକଅପ୍ର କଷ୍ଟରେ ତୁମେ ଏବେ ଅଛ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଯିବା ଟପିକ୍କୁ। ଦେଖ, ବ୍ରେକଅପ୍ ପରେ ବହୁତ ଜଣ ଯାହା ଭୁଲ କରନ୍ତି, କାହିଁକି ହୁଏ ନା, ସାମ୍ନାବାଲାଙ୍କ ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ତ ସାମ୍ନାବାଲା କୁହନ୍ତି, ମୁଁ ତୁମ ସହ ଆଉ ରହିବି ନାହିଁ, ରହିବି ନାହିଁ, ମୁଁ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ଆଉ ଆମେ ଏତେ ଅଧିକା ଡରିଯାଆନ୍ତି, ସେ ଯେବେ ବ୍ରେକଅପ୍ କରିବା କଥା କୁହନ୍ତି, ଆମେ ବହୁତ ଅଧିକା ଡରିଯାଆନ୍ତି ଆଉ କୁହନ୍ତି, ଏମିତି କେମିତି ହୋଇପାରିବ? ତୁମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ତୁମେ ମୋତେ କେତେ ସ୍ୱପ୍ନ ଦେଖାଇଥିଲ, କେତେ ରାଣ ନିୟମ ଦେଇଥିଲ, କେତେ ରାଣ ନିୟମ ପକାଇଥିଲ, ସବୁ କ'ଣ ହେଲା? ଆଉ ସେହି ସବୁ ଭାବି ତୁମେ ଭାଙ୍ଗି ପଡ଼ିଥାଅ ଆଉ କାନ୍ଦିବାକୁ ଲାଗିଥାଅ, ତଡ଼ପିବାକୁ ଲାଗିଥାଅ, ବହୁତ କିଛି କରିବା ପାଇଁ ଚେଷ୍ଟା କରିଥାଅ, ନିଜକୁ କଷ୍ଟ ଦେଇଥାଅ, ଯାହାକି ଏଇଥିପାଇଁ ତୁମେ ଆଜି କଷ୍ଟରେ ଅଛ। ଆଉ ଯେବେ ତୁମର ବ୍ରେକଅପ୍ ହୋଇଯାଏ, ତୁମେ କ'ଣ କରିଥାଅ ନା, ଫ୍ରେଣ୍ଡକୁ କହିଥାଅ, ଫ୍ୟାମିଲି ଲୋକଙ୍କୁ କହିଥାଅ, କିମ୍ବା ଆଉ କାହାକୁ ମଧ୍ୟ କହିଥାଅ, ଆଉ ତୁମେ ଡିପ୍ରେସନକୁ ଚାଲିଯାଅ, ଖାଇବା ଠିକ୍ରେ ଖାଇନଥାଅ, ନିଜର କେୟାର କରିନଥାଅ, ଖାଲି ସେହି ମଣିଷ କଥା ଭାବିଥାଅ। ହଁ, ମାନୁଛି, ବ୍ରେକଅପ୍ ଯେତେବେଳେ ହୋଇଥାଏ ନା, ଲାଇଫ୍ର ସବୁଠୁ ଘଟିଆ ସମୟ ହୋଇଥାଏ ଆଉ ବହୁତ କିଛି ଭୁଲ କାମ ମଧ୍ୟ କରିଦିଅନ୍ତି ଯେବେ ଆମର ବ୍ରେକଅପ୍ ହୋଇଯାଏ। କିନ୍ତୁ ମୁଁ ତ କହିବି, ଏହି ସବୁକୁ ସମ୍ଭାଳିବା ନା ଆମ ହାତର କଥା, କାହିଁକି ନା ବ୍ରେକଅପ୍ ପରେ କିଛି ଲୋକ ଏତେ ଆଗକୁ ଯାଆନ୍ତି, ତାଙ୍କ ଏକ୍ସ ପାର୍ଟନର ପୁଣି ତାଙ୍କ ଲାଇଫ୍ରେ ଫେରି ଆସନ୍ତି। କିନ୍ତୁ ଆଉ କିଛି ଲୋକ ବ୍ରେକଅପ୍ ପରେ ଏମିତି ରିଆକ୍ସନ୍ ଦିଅନ୍ତି, ତାଙ୍କ ଏକ୍ସ ପାର୍ଟନର ଆସିବାକୁ ଚାହିଁଥିଲେ ମଧ୍ୟ ଆସିନଥାନ୍ତି। ଯଦି ଏମିତି ତୁମେ ଭୁଲ କରୁଛ, ତ ଏବେ ଯାହା ବି ସବୁ ଭିଡ଼ିଓରେ କହିବି, ଯାହାକି ସେ କେବେ ବି ଆସିବେ ନାହିଁ, ଯଦି ସେ ଆସିବା ପାଇଁ ଚାହାନ୍ତି ତ। ଯାହାକି ମୁଁ ବି ଭୁଲ କରିଛି। ମୋର ଯେବେ ବ୍ରେକଅପ୍ ହେଲା, ମୁଁ ବି ସେହି ସବୁ ଭୁଲ କଲି, ଯାହାଫଳରେ ମୁଁ ତାକୁ ପାଇପାରିଲି ନାହିଁ ଆଉ ସେ ମୋତେ ଛାଡ଼ିକି ଚାଲିଗଲା। ଏମିତି କିଛି ରିଆକ୍ସନ୍ କରିଥିଲି। ମୋ କଥା କହୁଛି, ମୋ ପର୍ସନାଲ୍ କଥା କହୁଛି। ମୋର ଯେବେ ବ୍ରେକଅପ୍ ହୋଇଥିଲା ନା, ମୁଁ 6 ମାସ ପର୍ଯ୍ୟନ୍ତ ତା ପଛରେ ଦୌଡ଼ୁଥିଲି, ତାକୁ ପାଇବା ପାଇଁ ବହୁତ ଚେଷ୍ଟା କରୁଥିଲି, ତାକୁ ପାଇବା ପାଇଁ ବହୁତ କାନ୍ଦିଥିଲି, ତାକୁ ପାଇବା ପାଇଁ ବହୁତ ରାତି କାନ୍ଦିଛି, ବହୁତ ରାତି ଆଖିରୁ ନିଦ ହଜିଯାଇଛି। ତାକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ବହୁତ କରିଥିଲି, ବହୁତ କାନ୍ଦିଲି, ବହୁତ ଭିଡ଼ିଓ ସେଣ୍ଡ କଲି ସ୍ୟାଡ଼୍ ବାଲା, ବହୁତ ଇମୋସନାଲ୍ ଲାଇନ୍ ସେଣ୍ଡ କରେ, ହେଲେ କିଛି ଫାଇଦା ହୁଏ ନାହିଁ। ରାତିରେ ଶୋଇପାରୁନଥାଏ, ରାତି 3-4 ପର୍ଯ୍ୟନ୍ତ ଶୋଇପାରୁନଥାଏ, ଡିପ୍ରେସନ୍କୁ ଚାଲି ଯାଇଥିଲି। କେହି ବି ବୁଝେଇବା ପାଇଁ ନଥିଲେ। ବାସ୍ ଖାଇବା ଠିକ୍ରେ ଖାଉନଥିଲି, କାହା ସହ ବି କଥା ହେଉନଥିଲି, ବାସ୍ ବହୁତ ଡିପ୍ରେସନ୍କୁ ଚାଲି ଯାଇଥିଲି। ଏମିତି ତ ଭାବିଥିଲି ସୁଇସାଇଡ଼୍ କରିଦେବି, କିନ୍ତୁ ସେମିତି କିଛି ବି କଲି ନାହିଁ। ମୁଁ ନିଜେ ନିଜେ ଧୀରେ ଧୀରେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲି ଆଉ ଆଜି ତୁମ ଆଗରେ।
ଜ୍ଞାନ ବାଣ୍ଟୁଛି। ବାସ୍ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ 4,75,000 ଲୋକ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ବହୁତ ଜଣଙ୍କ ଲାଇଫ୍ ବଞ୍ଚି ଯାଇଛି। ଆଉ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖି ବହୁତ ଜଣଙ୍କ ଲାଇଫ୍ ଚେଞ୍ଜ ହୋଇଛି, ବହୁତ ଜଣଙ୍କ ପ୍ରେମ ଫେରି ପାଇଛନ୍ତି, ଆଉ ବହୁତ ଜଣ ବି ମୁଭ୍ ଅନ୍ କରିପାରିଛନ୍ତି, ଭୁଲି ପାରିଛନ୍ତି, ଲାଇଫ୍ରେ ବହୁତ ଆଗକୁ ଯାଇଛନ୍ତି। ତାଙ୍କର ପ୍ରୁଫ୍ ଆଉ କେବେ ଦେଖାଇବି। ସବୁ ଭିଡ଼ିଓ ଅଛି, ସବୁ ରେକର୍ଡ଼ ଅଛି ମୋ ପାଖରେ, ଯାହା ସହିତ ମୁଁ କଥା ହେଇଛି, ଯାହା ଲାଇଫ୍ ବି ଚେଞ୍ଜ ହେଇଛି। ତ ସମୟ ଆସିଲେ ମୁଁ ନିଶ୍ଚୟ ସବୁ କହିବି କ'ଣ କ'ଣ କାହା ସହିତ ହୋଇଛି। ବାସ୍, ଆଉ ଏତେ ସାରା ଭଲ ପାଇବା ଦେଉଛ, ମୋତେ ନ ଦେଖିକି ବି ମୋ ଭଏସ୍କୁ ଭଲ ପାଉଛ, ସତରେ ବହୁତ ଖୁସି ଫିଲ୍ ହୁଏ। ତ ମୋ ଷ୍ଟୋରି ଆଉ କେବେ କହିବି, ବହୁତ ଲଙ୍ଗ ଷ୍ଟୋରି ହୋଇଯିବ। ସେଥିପାଇଁ ଦେଖ, ଯେବେ ଆମର ବ୍ରେକଅପ୍ ହୁଏ, ଭୁଲ କ'ଣ ହୁଏ ନା, କାହିଁକି ବ୍ଲକ୍ କରେ ନା, ତୁମେ ଫୋନ୍ କରିକି କହିଥାଅ, ତୁମେ ଏମିତି କଲ, ସେମିତି କଲ, ତୁମେ ମୋତେ ଛାଡ଼ି ପାରିବ, ତୁମେ ମୋତେ ଛାଡ଼ିଦେଲ, ତୁମେ ମୋତେ ଛାଡ଼ି ପାରିବ ନାହିଁ। ଯାହାଫଳରେ ସାମ୍ନାବାଲା ଇରିଟେଟ୍ ହୋଇଯାଏ ଆଉ ବହୁତ ରାଗିଯାଆନ୍ତି, ଯାହାଫଳରେ ସେ ତୁମକୁ ବ୍ଲକ୍ କରିଦିଅନ୍ତି। ଆଉ ଯେବେ ସାମ୍ନାବାଲା ବ୍ଲକ୍ କରିଦିଅନ୍ତି, ତ ରିଟର୍ନ ଆସିବା ବହୁତ କଷ୍ଟ। ତ ସେଥିପାଇଁ ତାଙ୍କୁ ଇରିଟେଟ୍ କରିବା କଥା ନୁହେଁ ପ୍ରଥମେ, ଯାହାକି ମୁଁ ଏହି ଭୁଲ କରିଥିଲି, ସେଥିପାଇଁ ତ ମୁଁ ବି ପାଇଲିନି। ତ ସେଥିପାଇଁ ତୁମେ ଏମିତି ଭୁଲ କେବେ ବି କରିବ ନାହିଁ। ତାଙ୍କୁ ବାରମ୍ବାର କଲ୍, ମେସେଜ୍, ଇରିଟେଟ୍ କରିବା, ଏସବୁ ଭୁଲରେ କରିବ ନାହିଁ। ଦେଖ, କେବେ ବି କୌଣସି ମଣିଷକୁ ତାଙ୍କ ପଛରେ ପଡ଼ୁଥିବା ମଣିଷକୁ ପସନ୍ଦ କରିନଥାନ୍ତି, ବରଂ ତାକୁ ପସନ୍ଦ କରିଥାନ୍ତି ଯିଏ ତାଙ୍କୁ ଇଗ୍ନୋର କରିଥାଏ। ତାଙ୍କୁ ବହୁତ ଅଧିକା ପସନ୍ଦ କରିବାକୁ ଲାଗନ୍ତି ସେହି ମଣିଷ। ତ ତୁମେ କ'ଣ କରିଥାଅ ନା, ତୁମେ ତାଙ୍କ ପଛରେ ଦୌଡ଼ୁଥାଅ, ତାଙ୍କ ପାଇଁ ସବୁ କିଛି କରିବା ପାଇଁ ରାଜି ହୋଇଥାଅ। ଦେଖ, ଯଦି ସାମ୍ନାବାଲା କହିଲା ମୁଁ ତୁମ ସାଙ୍ଗରେ ରହିବି ନାହିଁ, ତ ତୁମେ କାହାକୁ ଜବରଦସ୍ତି ପାଖରେ ରଖିବା ପାଇଁ ବି ଚାହିଁବ ନାହିଁ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଆଉ ନିଜର ଫିଲିଙ୍ଗସ୍ ସେୟାର କରିବ ନାହିଁ, ଯେମିତିକି ପ୍ଲିଜ୍ ମୋ ପାଖକୁ ଫେରି ଆସ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଲଙ୍ଗ ଲଙ୍ଗ ମେସେଜ୍ କରିବା, ପ୍ଲିଜ୍ ମୋ କଥାକୁ ବୁଝ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଏହିସବୁ ଭୁଲରେ କରିବ ନାହିଁ ବ୍ରେକଅପ୍ ହେଲା ପରେ। ଆଉ କ'ଣ କର ନା, ତୁମେ ତାଙ୍କ ଆଗରେ କାନ୍ଦିଥାଅ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ିନଥାଏ କି ତୁମ ପ୍ରତି ଦୟା ମଧ୍ୟ ଆସେ ନାହିଁ। ତୁମେ ଏତେ କାନ୍ଦୁଛ, ତୁମେ ତାଙ୍କ ଏତେ ପାଇଁ ପାଗଳ ହୋଇଛ, ତୁମେ ତାଙ୍କ ପାଇଁ ବଞ୍ଚି ପାରିବ ନାହିଁ ବୋଲି କହୁଛ, ତଥାପି ତାଙ୍କୁ କିଛି ବି ଫରକ ପଡ଼ିନାହିଁ। ଦେଖ, ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମେ ଯିଏ ସତରେ ମାଇଣ୍ଡ ସେଟ୍ ବନାଇ ଦିଏ କି ମୁଁ ତା ସହ ରହିବି ନାହିଁ, ରହିବି ନାହିଁ, କିଛି ବି ହୋଇଯାଉ। ତ ଏହା ବି ତାଙ୍କ ମାଇଣ୍ଡ ସେଟ୍ କରିଦିଅନ୍ତି କିଛି ଲୋକ। ତ ଯିଏ ମାଇଣ୍ଡ ସେଟ୍ କରିଦିଏ ମୁଁ ତୁମ ସାଙ୍ଗରେ ରହିବି ନାହିଁ, ତୁମେ କେତେ ବଡ଼ ବାବାଜୀ ପାଖକୁ ଯାଅ, ଦୁନିଆର କେତେ ବି ବଡ଼ ବଡ଼ ମୋଟିଭେସନାଲ୍ ସ୍ପିକର ପାଖକୁ ଯାଅ, କାହା ପାଖରୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଷ୍ଟୋନ୍ ବି କିଣ, ବ୍ଲାକ୍ ମ୍ୟାଜିକ୍ କର, କିଛି ବି ଫରକ ପଡ଼ିବ ନାହିଁ ସାମ୍ନାବାଲାକୁ। ଏହା ତୁମେ ଲେଖିକି ନେଇଯାଅ, ସେ କେବେ ବି ଫେରିବେ ନାହିଁ। ଯଦି ତାଙ୍କର ମାଇଣ୍ଡ ସେଟ୍ ବନାଇ ଦେଇଛନ୍ତି ତୁମ ସହିତ ରହିବେ ନାହିଁ, ତୁମେ କିଛି ବି କର। କିନ୍ତୁ ତୁମେ ଏମିତି ଭୁଲ କରିବ ନାହିଁ, କୌଣସି ବାବା ପାଖକୁ ଯିବ ନାହିଁ, ମୁଁ ପ୍ରଥମରୁ କହୁଛି। ବରଂ ହଁ, ମୋଟିଭେସନାଲ୍ ସ୍ପିକର ପାଖକୁ ଯିବ, ସେ ଲାଇଫ୍ରେ ବଞ୍ଚିବାର ରାସ୍ତା ଶିଖାଇ ପାରିବେ। କିନ୍ତୁ କୌଣସି ଷ୍ଟୋନ୍ ବି କିଣିବ ନାହିଁ, କାହିଁକିନା ଏସବୁ କିଛି ବି କାମ ଦେବ ନାହିଁ, କି କୌଣସି ବ୍ଲାକ୍ ମ୍ୟାଜିକ୍ ବି କରିବେ ନାହିଁ ଯଦି ତୁମକୁ କିଏ ଛାଡ଼ିକି ଚାଲିଯାଉଛି। କାହିଁକିନା ଯେବେ ଭାଙ୍ଗି ପଡ଼ନ୍ତି ପ୍ରେମରେ ନା, ଏହିସବୁ ଭାବନା ଆସେ। ତ ଷ୍ଟୋନ୍ ଆଣିଲେ ସେ ରିଟର୍ନ ଆସିବେ, କୌଣସି ବାବା ପାଖକୁ ଗଲେ ଆସିବେ, କୌଣସି ବ୍ଲାକ୍ ମ୍ୟାଜିକ୍ କଲେ, ଏମିତି କିଛି ବି ହୋଇନଥାଏ। ବରଂ ତୁମ ପଇସା ୱେଷ୍ଟ ଯିବ ଆଉ ସେ ଫେରିବେ ନାହିଁ। ଏହା ଲେଖିକି ନେଇଯାଅ। ଯିଏ ସତରେ ମାଇଣ୍ଡ ସେଟ୍ ବନେଇ ଦେଇଛି, ସେ ତୁମ ପାଖକୁ ଫେରି ଆସିବ ନାହିଁ। ସେଥିପାଇଁ ମୁଁ ତ କହିବି, କୌଣସି ବାବାଜୀ କିମ୍ବା କୌଣସି ମନ୍ତ୍ର କିମ୍ବା କୌଣସି ଷ୍ଟୋନ୍ ପଛରେ ପଇସା ଖର୍ଚ୍ଚ ନ କରି ନିଜ ଉପରେ ଧ୍ୟାନ ଦେବା ଷ୍ଟାର୍ଟ କର। ଦେଖିବ, ସାମ୍ନାବାଲା ତୁମ ପାଇଁ ଫରକ ପଡ଼ିବ ଆଉ ତୁମକୁ ଆଟେନସନ୍ ଦେବେ, ରିଆକ୍ସନ୍ ଦେବେ। ସେଥିପାଇଁ ସେଲ୍ଫ ଲଭ୍ ବହୁତ ଜରୁରୀ ହୋଇଥାଏ ରିଲେସନସିପ୍ରେ। କାହିଁକିନା ବହୁତ ଜଣ ମୋତେ କୁହନ୍ତି, ତା ପାଇଁ ମୁଁ ବହୁତ କିଛି କରିଛି, ତା ପାଇଁ ମୁଁ ମୋ ଦେହ ଦେଇଦେଇଛି, ମୁଁ ପଇସା ଦେଇଛି, ମୁଁ ସବୁ କିଛି ଦେଇଛି, ତଥାପି ସେ ମୋ ସହିତ ବ୍ରେକଅପ୍ କଲା। ଏମିତି କ'ଣ ପାଇଁ କଲା? ମୁଁ ତା ପାଇଁ ଏତେ ପଇସା ଖର୍ଚ୍ଚ କଲି, ତା ପଛରେ ମୁଁ ପାଗଳ ହୋଇଗଲି। ତ ସେହିମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ତୁମ ନିଜ ପାଖରେ ପଇସା ଥିବ ନା, ତୁମେ ଅନ୍ୟକୁ ପଇସା ଦେଇପାରିବ, ନହେଲେ ଦେଇପାରିବ ନାହିଁ। ଏହା ବୁଝିବା ଦରକାର। ଯଦି ନିଜ ପାଖରେ ପ୍ରେମ ଅଛି ତ ଅନ୍ୟକୁ ଦେଇପାରିବ ନା ପ୍ରେମ। ଯଦି ନିଜ ପାଖରେ ପ୍ରେମ ନାହିଁ ତ ଅନ୍ୟକୁ ପ୍ରେମ କେମିତି ଦେବ? ତ ସେଥିପାଇଁ ନିଜେ ପ୍ରଥମେ ନିଜକୁ ପ୍ରେମ କର, ଦେଖିବ ଅନ୍ୟକୁ ତୁମେ ପ୍ରେମ ବି ଦେଇପାରିବ ଆଉ ଖୁସିରେ ରହିପାରିବ। ଯେବେ ଅନ୍ୟକୁ ପ୍ରେମ ଦେବ ନା, ଲୋକ ତୁମକୁ ବି ପ୍ରେମ ଦେବେ, ନହେଲେ କେହି ବି ଏଠି କାହାର ନାହିଁ ବା ସବୁ ଫାଇଦା ଉଠାଇବା ପାଇଁ ଚାହାନ୍ତି। ତ ସେଥିପାଇଁ ବ୍ରେକଅପ୍ ହେଲା ପରେ ଯଦି ସାମ୍ନାବାଲା ମଣିଷ କହୁଛି ଯିବାକୁ ଚାହୁଁଛି, ତ ତାକୁ ଯିବାକୁ ଦିଅ, ସାଇଲେଣ୍ଟ ହୋଇଯାଅ, ନିଜ ଲାଇଫକୁ ନେଇ ଆଗକୁ ବଢ଼ିବା ପାଇଁ ଷ୍ଟାର୍ଟ କର। ଯଦି ଭାବିବ ମୋର ବ୍ରେକଅପ୍ ହେଲା ତ ମୁଁ କାନ୍ଦିବି, ସେ ଚାଲିଗଲା, ମୁଁ କ'ଣ କରିବି, ତ କିଛି ହେବ ନାହିଁ ଭାଇ, କିଛି ହେବ ନାହିଁ। ସେଥିପାଇଁ ମାଇଣ୍ଡ ସେଟ୍ କର, ଯଦି ତୁମର ବ୍ରେକଅପ୍ ହେଲା ତ ଲାଇଫ୍ରେ କିଛି କରିବାର ଅଛି, ଲାଇଫ୍ରେ କିଛି ବଢ଼ିବାର ଅଛି। ଯଦି ସେହି ମଣିଷ ଚାଲିଗଲା ତ ତା ମାନେ ନୁହେଁ ଯେ ତୁମେ ସେହି ଜାଗାରେ ଅଟକିଯିବ, ଷ୍ଟପ୍ ରହିଯିବ, ତୁମେ ଆଗକୁ ବଢ଼ିବ ନାହିଁ। ନା, ତୁମେ ବି ଆଗକୁ ବଢ଼ିବ, ସେହି ଜାଗାରୁ ବହୁତ ଆଗକୁ ଯିବ। ଯେମିତି ଟ୍ରେନ୍ ନୁହେଁ ନାହିଁ, ତା ଗନ୍ତବ୍ୟ ସ୍ଥଳକୁ ଯାଏ, ନେକ୍ସଟ ଷ୍ଟେସନରେ ରହିଥାଏ, ପୁଣି ଆଗକୁ ବଢ଼ିଯାଏ, ଠିକ୍ ସେମିତି ତୁମେ ବି ଆଗକୁ ଆଗକୁ ଯାଅ, ତୁମେ ତୁମ ଲକ୍ଷ୍ୟସ୍ଥଳକୁ ଯାଅ। ଲୋକ ବହୁତ, କାହିଁକି ନା ଏ ଜୀବନ ରାସ୍ତାରେ ବହୁତ ଲୋକ ଆସିବେ, ବହୁତ ଯିବେ। ତ ସେଥିପାଇଁ ତୁମେ ବି ଆଗକୁ ବଢ଼ିବାକୁ ଚେଷ୍ଟା କର। ଦେଖିବ, ବହୁତ ଆଗକୁ ଯିବ, ନିଶ୍ଚୟ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କାହିଁକିନା ଲାଇଫ୍ କେବେ ରୁହେ ନାହିଁ, କି ସମୟ କେବେ ରୁହେ ନାହିଁ, କି ବୟସ କେବେ ରୁହେ ନାହିଁ। ତ ତୁମେ କାହିଁକି ରହିବ? ତ ସେଥିପାଇଁ ତୁମେ ବି ଆଗକୁ ବଢ଼ିବାକୁ ଚେଷ୍ଟା କର। ଆଉ ଆମର ଭୁଲ ଥିଲା କ'ଣ ନା, ଆମେ ଜଣେ ଭୁଲ ମଣିଷକୁ ଚୁଜ୍ କରିଥିଲେ, ଲୁକ୍ ଦେଖି, ବଡି ଦେଖି, ପଇସା ଦେଖି। ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ, ନିଜ ଉପରେ ଧ୍ୟାନ ଦିଅ। ନିଜକୁ ଏତେ ପରଫେକ୍ଟ ବନାଇ ଦିଅ, ଏତେ ପରଫେକ୍ଟ ବନାଇ ଦିଅ, ସେହି ମଣିଷ ଦେଖିକି ତଡ଼ପିବ ଆଉ ତୁମ ସହିତ କଥା ହେବା ପାଇଁ କାନ୍ଦିବ ଆଉ କ୍ଷମା ବି ଆସି ମାଗିବ। ଯେବେ କିଏ ତୁମକୁ ବ୍ଲକ୍ କରିଦିଅ ନା, ତୁମେ ତାକୁ ରିଆକ୍ସନ୍ ଦେବ ନାହିଁ। ରିଆକ୍ସନ୍ ଦେବା ବନ୍ଦ କରିଦିଅ। ଦେଖିବ, ଯେବେ ରିଆକ୍ସନ୍ ଦେବ ନାହିଁ, ସେହି ମଣିଷକୁ ଫରକ ପଡ଼ିବ। କାହିଁକି ନା ଯେବେ ତୁମକୁ ଫରକ ପଡ଼ିବା ବନ୍ଦ ହୋଇଯାଏ, ସାମ୍ନାବାଲାକୁ ଫରକ ପଡ଼ିବା ଷ୍ଟାର୍ଟ ହୋଇଥାଏ। କିନ୍ତୁ ତୁମେ ତାଙ୍କ ପାଇଁ କ'ଣ କରୁଛ ନା, ସ୍ୟାଡ୍ ଷ୍ଟାଟସ୍ ଦେଉଛ, କାନ୍ଦିଆ ବାଲା, ଚିଲ୍ଲେଇବା ବାଲା, ଆଉ ଦେଖାଉଛ ମୁଁ ତୁମ ବିନା ଆଜି ବି ଦୁଃଖୀରେ ଅଛି। ଆଉ ସାମ୍ନାବାଲାକୁ ଏତେ ଶୋ କରାଇଥାଅ, ଏତେ ଶୋ କରାଇଥାଅ ଯେ ତୁମେ ବ୍ଲକ୍ କଲା ପରେ ମୋତେ ବହୁତ ଫରକ ପଡ଼ୁଛି, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତ ସାମ୍ନାବାଲା ଭାବିବ, ଆଚ୍ଛା, ମୁଁ ଛାଡ଼ିବା ପରେ ଏତେ ଫରକ ପଡ଼ୁଛି ତାକୁ। ଆଉ ସେ ଭାବିଥାଏ କ'ଣ ମୁଁ ଏତେ ଭଲ ମଣିଷ, କିନ୍ତୁ ରିଏଲରେ ସେ ଭଲ ମଣିଷ ନାହିଁ। କିନ୍ତୁ ତୁମେ ତାଙ୍କୁ ହିରୋ କିମ୍ବା ହିରୋଇନ୍ ବନାଇ ଦେଇଛ ତୁମ ନଜରରେ। ତ ସେଥିପାଇଁ ବ୍ରେକଅପ୍ ପରେ ଯିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ଆଉ ଭାବ, ମୋର ତ ବ୍ରେକଅପ୍ ହୋଇଗଲା। କାହିଁକି ନା ବ୍ରେକଅପ୍ ହେଲା ପରେ ବହୁତ କିଛି ଜିନିଷ ଶିଖିପାରିବ, ଲାଇଫ୍ରେ ମେଚୁରିଟି ବନିଯିବ, ଆଉ ବହୁତ କମ୍ ବୟସରୁ ବି ତୁମେ ବହୁତ ଭଲ କଥା ଶିଖିପାରିବ ଆଉ କିଛି ଏକ୍ସପିରିଏନ୍ସ ମିଳିଯିବ। ଆଉ ଭାବିବ, ହଁ, ମୋର ତ ବ୍ରେକଅପ୍ ହେଲା, ମୁଁ କିଛି ଏକ୍ସପିରିଏନ୍ସ ପାଇଗଲି ସେହି ମଣିଷ ପାଖରୁ, ଲାଇଫ୍ କ'ଣ, ମଣିଷ କେମିତି, ଆଉ ଭବିଷ୍ୟତରେ ତୁମେ ବହୁତ ଖୁସିରେ ରହିବ। କାହିଁକିନା ଏକ୍ସପିରିଏନ୍ସ ଯେତେବେଳେ ମିଳିଯିବ ନା, ଆଉ ଯେବେ ବ୍ରେକଅପ୍ ହୋଇଯିବ ଆଉ ସାଇଲେଣ୍ଟ ହୋଇ ତୁମେ ମେଚୁରିଟି ସହ ଆଗକୁ ବଢ଼ିବ ନା, ସାମ୍ନାବାଲା ତୁମ ପଛରେ ପଡ଼ିବ। ଆଉ ସେତେବେଳେ ସେହି ସାମ୍ନାବାଲା ମଣିଷ ଫିଲ୍ କରିବେ, ଅନୁଭବ କରିବେ, ସତରେ ତୁମେ କେତେ ଭଲ ମଣିଷଟିଏ ଥିଲ, ତୁମକୁ ହରାଇ ସେ କେତେ ବଡ଼ ଭୁଲ କରିଛନ୍ତି। ଆଉ ତୁମକୁ ଆସି କ୍ଷମା ବି ମାଗିପାରନ୍ତି, ଆଉ ତଡ଼ପି ପାରନ୍ତି, ତୁମ ପାଇଁ କାନ୍ଦି ବି ପାରନ୍ତି, ଆଉ ତୁମ ଗୋଡ଼ ଧରି ଭିକ ବି ମାଗିପାରନ୍ତି। ଏହା 100% ହେବ, କାହିଁକିନା ଏହା ସାଇକୋଲୋଜି ରିଆଲିଟି ଉପରେ ହେଉଛି। ତ ସେଥିପାଇଁ ଯଦି ତୁମର ବ୍ରେକଅପ୍ ହୋଇଛି, କେବେ ବି କାନ୍ଦିଅ ନାହିଁ, ଚିଲ୍ଲାଅ ନାହିଁ, ମୋର ବ୍ରେକଅପ୍ ହୋଇଛି, ମୋର ବ୍ରେକଅପ୍ ହୋଇଛି। ଯଦି ବ୍ରେକଅପ୍ ହୋଇଛି ତ ସବୁଠୁ ବେଷ୍ଟ ମେଡ଼ିସିନ୍ ହେଉଛି ସାଇଲେଣ୍ଟ ରୁହ ଆଉ ନିଜ ଉପରେ ଧ୍ୟାନ ଦିଅ ଆଉ ଆଗକୁ ବଢ଼। ଦେଖିବ, ଲାଇଫ୍ରେ ବହୁତ ଆଗକୁ ଯିବ ଆଉ ବହୁତ ଖୁସିରେ ରହିପାରିବ ଆଉ ବହୁତ ଏକ୍ସପିରିଏନ୍ସ ମିଳିଯିବ, ଲାଇଫ୍ କ'ଣ, ଜୀବନ କ'ଣ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଜରୁର କରିଦେବେ ଯଦି ଭିଡ଼ିଓ ପସନ୍ଦ ଆସିଲା ତ। ଆଉ କମେଣ୍ଟରେ କିଛି ବି କମେଣ୍ଟ କରିବେ, କାହିଁକିନା କମେଣ୍ଟ କଲେ ମୋତେ ବହୁତ ଖୁସି ମିଳିଥାଏ। ଆଉ ଯଦି ତୁମର ବ୍ରେକଅପ୍ ହୋଇଛି ତ କମେଣ୍ଟରେ କହିପାରିବେ, ହଁ, ମୋର ବି ବ୍ରେକଅପ୍ ହୋଇଛି, ମୁଁ ଆଜିଠୁ ମୁଭ୍ ଅନ୍ କରିବା ପାଇଁ ଚାହୁଁଛି କିମ୍ବା ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। କମେଣ୍ଟ ବକ୍ସରେ ଜରୁର କହିବେ। ଏମିତି କହିଲେ କ'ଣ ହେବ ନା, ବହୁତ ଜଣ କମେଣ୍ଟ ପଢ଼ିବେ ଆଉ କମେଣ୍ଟ ପଢ଼ିଲା ପରେ ଆପଣଙ୍କ କମେଣ୍ଟ ଦେଖି ତାଙ୍କୁ ବି ମୋଟିଭେଟ୍ ହେବ ଆଉ ସେମାନେ ବି ଲାଇଫ୍ରେ ଖୁସିରେ ବଞ୍ଚିପାରିବେ। ବାସ୍, ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କାହା ଜୀବନ ବଦଳେଇ ଦେଇପାରେ, କାହା ଓଠରେ ଖୁସି ଭରି ଦେଇପାରେ। Thank you so much ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you so much.